ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ସେ ହିନ୍ଦୀ ଗାନା ଅବଶ୍ୟ ଶୁଣିଥିବେ ଯେ ଗୋଲମାଲ ହୈ ଭାଇ ସବ ଗୋଲମାଲ ହୈ। ସେନ୍ତେ ଗୋଲମାଲ ଚାଲିଛେ କୃଷି ବିଭାଗ ଅତାବିରାରେ। ସେନେ ଆତ୍ମା କମିଟି ଗଠନକେ ନେଇକରି ଯାହା ଗୋଲମାଲ ହେଇଛେ, ସେଟା ଚାଷୀମାନେ ପୁରାପୁରି ଅନ୍ଧାରେ ରହିଥିଲେ। ସେଥିଲାଗି ଗତକାଲି 6 ଜୁନ୍ ଦିନେ ଚାଷୀମାନେ କୃଷି ବିଭାଗରେ ଧାରଣାରେ ବସିଥିଲେ। ଆସୁନ୍ ଶୁଣମା, ଜାଣମା ଉକ୍ତ ଗୋଲମାଲ ବାବଦ। ଧନ୍ୟବାଦ।
ଆମେ କାଇଁ ଡିଡିଏ ସାର୍ କଥା, ଆପଣ ଅଥରିଟି ଆମର ନା ଆପଣ। ଆମେ ଡିଡିଏ ସାର୍ କଥା ନା।
ସିଏ କହିଲେ ମୁଁ କଥା ହଉଛି।
ହଁ, କାଇଁ କଥା ତ ସେ ହୋଇନାହାନ୍ତି।
ସିଏ ମତେ କାଲି ବି ଆପଣ, ମୁଁ ତ ଆପଣଙ୍କୁ ନଥିଲି, ସିଏ ମତେ କାଲି ଆପଣଙ୍କ କଥା କହିଥିଲେ, ମୁଁ ଘରେ ଜାଣିନି ଆପଣ ଘର। ସେ କହିଲେ ଘର କହିଲେ।
ମାନଙ୍କର କୌଣସି ପ୍ରକାର ସେନୁ ସୂଚନା ନାଇଁ ଥାଏ। ଆଉ ସେଟା କାଲି ଯେତେବେଳେ ଆମେ ତାକୁ ପଚରାଇଥିଲୁ ବିଓ ଆଉ ଡବଲ ମ୍ୟାଡମକେ, ସେମାନେ ଆମକୁ ଗୋଟେ ଲିଷ୍ଟ ଦେଲେ ଯେ ଏଇଟା ଏଇ କମିଟି ଇ ଡିପାର୍ଟମେଣ୍ଟ ମାନଙ୍କୁ ରେକମେଣ୍ଡ ହେଇକରି ଆସିଲେ ଆମେ ତାପରେ ପଠାମୁ, ଆପଣମାନେ ଦଉନ୍ ବୋଲି। କାଲି ଯେତେବେଳେ ଆମେ ଖବର ପାଇଲୁ, ସେମାନେ ଆମକୁ ଅନ୍ଧାରେ ରଖିଥିଲେ। କାଲି ଯେତେବେଳେ ଆମେ ଖବର ପାଇଲୁ, ଟୋଟାଲ ଲିଷ୍ଟ ହେଇକରି ଡିଷ୍ଟ୍ରିକ୍ଟ କମିଟିକେ ଏଇ ଦୁଇ ଜଣ ମେମ୍ବର ବି ଯାଇ ସାରିଲେନ। ଆଉ ଏନି ଚେୟାରମ୍ୟାନ ସିଲେକ୍ସନ ବି ବର୍ତ୍ତମାନ ଆମକୁ ଖବର ଅଛି ଯେ ଚେୟାରମ୍ୟାନ ସିଲେକ୍ସନ ବି ହେଇସାରିଲାନ। ବୋଇଲେ ସେଟା ଆମେ ତାର ପ୍ରତିବାଦ, ହଁ।
ବିଓ କହୁଛନ୍ତି ଯେ କାଲି ଆମେ ବ୍ଲକ କାଲି ଆମେ କମିଟି ପଠାଲୁ।
ଡାକୁନ ବିଓ ପୁରା ତ। ଡବଲ ବିଓ।
3।
ସିଡିପିଓ ଦେଲେ, ବିଡିଓ ଦେଲେ, ଆଉ ଯୋଉ ଆଣିଲୁ ସବୁ ମିଶିକି ପଠେଇଲୁ, ହେଇଗଲା।
ମିଶିକରି।
ଆପଣ କେନ୍ତା କଥା କହୁଛନ୍ ଆଜ୍ଞା? ଆପଣ ପୁରା ମାନେ ମିଛ କଥା କହିଲା ବାଗିର କହୁଛନ୍। ଜଷ୍ଟ ଟିକେ ଆଗରୁ କହୁଥିଲେ, କାଲି ବି କହୁଥିଲେ ଯେ ଆମେ କୌଣସିଟା ରେକମେଣ୍ଡ କରିକି ନୁହେଁ ପଠାଉ ନା କହି।
ସୁରେନ୍ଦ୍ର ସ୍ୱାଇଁ, ଅତାବିରା କୃଷକ ସଂଗଠନ।
ଆଜି ଆପଣମାନେ ଧାରଣା ବସିଛନ୍, କାଣା ଅସୁବିଧା ରହିଲା, କାହିଁକି ଲାଗି ଆପଣ ଆସିଲେ?
ତାକର।
ଆମେ ଆଗରୁ ଅତାବିରା ଆତ୍ମା ଅଫିସକେ ଆସିଥିଲୁ ଆର୍ ଆମେ ଜଣାଲୁ ଯେ ଆତ୍ମା କମିଟି ଯେନ୍ ଦିନ ବି ଗଠନ ହେବା, ଆମକୁ ଚାଷୀମାନଙ୍କୁ ଜଣାବେ ବୋଲି ଆମେ କହିଥିଲୁ।
ସେଥିଲାଗି ତ କହିଛି।
ଆର୍ କାଲି ଆମେ ବିଓଙ୍କୁ ଭେଟିଥିଲୁ ଯେ ଆମେ ଆତ୍ମା କମିଟି ଗଠନ କରବା ଲାଗି ଆପଣ ଗୋଟେ ଯେନ୍ କ୍ରାଇଟେରିଆ ରହୁଛେ, ଆପଣ ଲିଷ୍ଟ ଦଉନ୍, କେନ୍ କେନ୍ ବିଭାଗରୁ କେତେ କେତେ ଜଣ ରହିବେ, କିଏ କିଏ ରହିବେ। ଆମେ ଲିଷ୍ଟ ମାଗିଥିଲୁ, ଲିଷ୍ଟ ଦେଲେ। ଆଉ ଲିଷ୍ଟ ଦେବା ଲାଗି ଯେତେବେଳେ କହିଲେ ଆର୍ ଆମେ ଆସିକରି ପଚରାଲା ପରେ ସେ ଉତ୍ତର ଦେଲେ ଯେ ଆତ୍ମା କମିଟି ଗଠନ ହେଇଛି ବୋଲି। କିନ୍ତୁ ସେଟା ଆମକୁ ଅନ୍ଧାରେ ରଖିଛନ୍। ସେଟା 3 ତାରିଖ ନୁ, 2-3 ତାରିଖ ନୁ ଗଠନ ହେଇସାରିଛେ ଆର୍ ଏବେ କହୁଛନ୍ କାଲି ହେଇଯିବ ବୋଲି। ସେ ପୁରା ଆମକୁ ଅନ୍ଧାରେ ରଖିଛନ୍, ଚାଷୀମାନଙ୍କୁ, ଆର୍ ପୁରାପୁରି ଭୁଲ ତଥ୍ୟ ଦେଇଛନ୍। ଯେନ୍ଟାକି ଆତ୍ମା କମିଟି ଗଠନ ହେବାର ଆଗରୁ ପହଲା ବିଜ୍ଞପ୍ତି ଜାରି ହେବାର କଥା ଯେ ଆତ୍ମା କମିଟି ଗଠନ ହେବା ବୋଲିକି। କୌଣସି ବିଜ୍ଞପ୍ତି ଜାରି ନା କରି ଆର୍ ଚାଷୀକେ ଅନ୍ଧାରେ ରଖିକରି ଯେନ୍ ରାଜନୈତିକ ମାନେ ପ୍ରେସରରେ ଯେନ୍ କମିଟିଟା ଗଠନ କରିଛନ୍ତି, ଏଟା ପୁରାପୁରି ଭୁଲ ନିଷ୍ପତ୍ତି ନେଇଛନ୍। ଯେନ୍ଟାକି ଆମେ କୃଷକ ସଂଗଠନ ଦାବି କରୁଛୁଁ ଯେ ଇ କମିଟିକେ ଭାଙ୍ଗିକରି ପୁନର୍ବାର ଚାଷୀକେ, ପ୍ରକୃତ ଚାଷୀକେ ନେଇକରି କମିଟି ଗଠନ କରାଯିବ। ଏଇଟା ଆମର ଦାବି।
ଯଦି ଆପଣ ଏ ଦାବି ଯେନ୍ ପୂରଣ ନା ହେବା?
ଆନ୍ଦୋଳନ ହେବା ଆର୍ ପୁରା ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେମୁ, ନହେଲେ ତାଲା ମାରମୁ।
ସାର୍, ଆଜି କୃଷକ ସଂଗଠନ ତରଫରୁ ଆତ୍ମା ଅଫିସରେ ଘେରାଉ କରାଯାଇଥିଲା। ତାଙ୍କ ଅଭିଯୋଗ ରହିଥିଲା ଯେ କମିଟି ଗଠନରେ ଦୁର୍ନୀତି ହେଇଛି, ତାହାକୁ ନେଇ ସେମାନେ ପ୍ରତିବାଦ କରିଥିଲେ ଏବଂ ଆସିକି ଆନ୍ଦୋଳନରେ ବସିଥିଲେ। ଆପଣ ଆସିଛନ୍ତି ଏଠି, କେମିତି କ'ଣ ସମସ୍ୟାର ସମାଧାନ କରାଯାଇଛି?
ଆକ୍ଚୁଆଲି ସେ ଆମର ଚାଷୀ ସଂଗଠନ ମାନେ ତାଙ୍କର ଟିକେ ଜାଣିପାରିନଥିଲେ ଯେ ଆମର ଯେଉଁ ମେମ୍ବରସିପ୍, ଆତ୍ମାର ମେମ୍ବରସିପ୍ଟା କ'ଣ, କିଏ ଗଲେ କ'ଣ ନ ଗଲେ, ତାଙ୍କର କିଏ ଜାଣିପାରିନଥିଲେ। ସେଥିପାଇଁ ତାଙ୍କର ସାଧାରଣ କଥା ପାଇଁ ସେମାନେ ଟିକେ ଏଇଟା ହେଇକି ରିଜିଡ୍ ହେଇକିରି ଧାରଣା ବସିଥିଲେ। କିନ୍ତୁ ଆକ୍ଚୁଆଲି ସେଟା ଏଇଠୁ ଠିକ୍ ହିସାବରେ ଯାଇଛି ଆମର ଡିଷ୍ଟ୍ରିକ୍ଟ ଅଫିସକୁ, ତାପରେ ଆପ୍ରୁଭାଲ୍ ହେଇଛି। ସେ ଲିଷ୍ଟଟା ସେମାନେ ପାଇପାରୁନଥିଲେ, ସେଥିପାଇଁ ସେମାନେ ଟିକେ ଧାରଣା ବସିଥିଲେ। ବର୍ତ୍ତମାନ ସେ ଲିଷ୍ଟ ସେମାନେ ପାଇଗଲେ ଆଉ
ଯେହେତୁ ଆପଣ ଆସିଥିଲେ ଏବଂ ଚାଷୀଙ୍କ ସମସ୍ୟା ବୁଝି ଦେଖିଥିଲେ, ଆପଣ ବହୁତ ଥର ମଧ୍ୟ ଚାଷୀଙ୍କ ସମସ୍ୟାକୁ ନେଇ ଆପଣ ସମାଧାନ କରିଛନ୍ତି, ଆଜି ମଧ୍ୟ ସମାଧାନ କରିଛନ୍ତି। ତ ଏବେ କ'ଣ ପରିସ୍ଥିତି ରହିଛି? ସେମାନେ ଆନ୍ଦୋଳନରୁ ଓହ୍ଲେଇଲେ?
ନାଇଁ, ତାଙ୍କର ଏବେ ଯୋଉ ଲିଷ୍ଟ ସେମାନେ ଡିମାଣ୍ଡ କରିଥିଲେ, ସେ ଲିଷ୍ଟଟା ପାଇଗଲେ। ବର୍ତ୍ତମାନ ସେ ଶାନ୍ତି ଶୃଙ୍ଖଳା ସହିତ ସେମାନେ ତାଙ୍କର ଧାରଣା ଭଙ୍ଗ କରିଛନ୍ତି, ଆଉ କିଛି ଅସୁବିଧା ନାହିଁ।